କାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ଧାର୍ଯ୍ୟ ସମୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଭୋର 4ଟା ସମୟରେ ମନ୍ଦିର ଗେଟ୍ ଖୋଲିବ। ମାଙ୍କ ସ୍ନାନ ପରେ ବସ୍ତ୍ର ଅଳଙ୍କାର ପିନ୍ଧାଇ ପ୍ରଥମ ପୂଜା ସରିବ। ମାଙ୍କ ନିକଟରେ ଥିବା 115 ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ନାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯିବ। ଏହାପରେ ସକାଳ 9ଟାରେ ଝୁଣ୍ଟି ମୁଖ୍ୟ ପୂଜକ ପକାଇବେ। ଏହାପରେ ମାଙ୍କ ନିକଟକୁ ପ୍ରଥମ ନବାନ୍ନ ମୁଖ୍ୟ ପୂଜକଙ୍କ ଘରୁ ଯିବ। ନବାନ୍ନ ଲାଗିବା ସମୟ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ଭିତରେ ମାଙ୍କଠାରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ହେଲା ପରେ ମାଙ୍କର ମଙ୍ଗଳ ଆଳତି କରାଯିବ। ଶ୍ରଦ୍ଧାଳୁମାନେ କାଲି ଗୋଟିଏ ଦିନ ମାଙ୍କୁ ଦିନ ତମାମ ଦର୍ଶନର ସୁବିଧା ପାଇପାରିବେ। ନୂଆଖାଇ ପୂର୍ବରୁ ଘର ସାଜସଜ୍ଜା କରିବା ସହ ପରିବାରର ସମସ୍ତଙ୍କ ପାଇଁ ନୂଆ ଲୁଗା କିଣାଯାଇଥାଏ। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ଏହାକୁ ସପରିବାର ଏକାଠି ବସି ପ୍ରସାଦ ରୂପେ ସେବନ କରିଥାନ୍ତି।
ଏଟା ବାହାରିଛେ লগନ 10:15, 10:25। ତ ତାରୁ ଯେନ୍ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସେମାନଙ୍କୁ ନୂଆ ଲଗାଯିବା। ତାଙ୍କୁ ନୂଆ ଲଗେଇ ସାରିଲା ତାରୁ ଇନୁ ଆମର ମାନୁ ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ହେଉଥିବା ଆଉ ଆମର ଗୋଟେ ପରମ୍ପରାଟେ ଅଛେ, ଯେନ୍ଟାକି ଧୁଆପଡ଼ା ଘିକୁଣ୍ଡି ମନ୍ଦିର ଯାଏସନ୍, ତାପରେ କେଉଁପଡ଼ାର ଘୋଡ଼ାଧାର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର ଯାଇକି ସେନ ବି ଆମେ ନୂଆ ଲଗେଇକିରି ଆଏସୁଁ।
10ଟା 15ରେ ପୂଜା ବିଧି, ମାନେ ମାଆଙ୍କ ଯେଉଁ ଗୁପ୍ତ ପୂଜା ସେ ଭିତରେ ଷ୍ଟାର୍ଟ ହେବ। ସେ ଭିତରେ ହେଲା ବେଲେ ଆମକୁ ଭିତରେ ମାନେ କମ୍ ସେ କମ୍ 45 ମିନିଟ୍ ଭିତରେ ମାଆଙ୍କ ପୂଜା ହେବ। ମାଆଙ୍କ ପୂଜା ସରିଲେ ଯେତେ 115 ଯେଉଁ ପାର୍ଶ୍ୱ ଦେବତା ଅଛନ୍ ତାଙ୍କ ପୂଜା ସବୁ ଚାଲବା। ତାଙ୍କୁ ସମସ୍ତଙ୍କୁ ନୂଆ ନବାନ୍ନ ଦେଇ ସାରିଲେ ପୂଜକ ସେ ନବାନ୍ନ ତାଙ୍କ ଘରକୁ ନେବା। ଘରେ ତାଙ୍କ ଯେଉଁ ଇଷ୍ଟ ଦେବୀ ଅଛନ୍ ତାଙ୍କୁ ନବାନ୍ନ ଦେଇକରି ତା ସହିତ ଭକ୍ତମାନଙ୍କୁ ସବୁ ନବାନ୍ନ ବଣ୍ଟା ହେବା।